ନିର୍ବାଚନ ପାଇଁ ରାସ୍ତାଘାଟ ସବୁଠି ଜୋରଦାର ଚେକିଂ। ଛକ ଛକରେ ଜଗି ରହିଛି ପୋଲିସ। ତଥାପି ଗଳା ବାଟ ଦେଇ ଟଙ୍କା କାରବାର କରୁଛନ୍ତି ଦୁର୍ବୃତ୍ତମାନେ। ସମୟ ସମୟେ ଧରାପଡ଼ୁଥିବା ବେଳେ ପ୍ରାୟତଃ ମୁଖ୍ୟ ଅଭିଯୁକ୍ତ ଖସି ଯାଉଥିବା ଦେଖାଯାଉଛି। ତଥାପି କଡ଼ାକଡ଼ି ଚେକିଂ ଜାରି ରହିଥିବା ସୂଚନା ମିଳୁଛି। ବିଶେଷ ଭାବରେ ରାଜ୍ୟ ସୀମାବର୍ତ୍ତୀ ସଂଯୋଗ ରାସ୍ତାରୁ ଚେକିଂ ବେଳେ ମିଳୁଛି ବିପୁଳ ପରିମାଣର ନଗଦ ଟଙ୍କା। ଏମିତି ଏକ ଘଟଣା ଘଟିଛି ଓଡିଶା-ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ନିକଟରେ। ସୂଚନା ଅନୁଯାୟୀ, ଯାଞ୍ଚ ବେଳେ ଧରାପଡ଼ିଲା ପ୍ରାୟ 4 ଲକ୍ଷ ନଗଦ ଟଙ୍କା। ଓଡିଶା-ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ ଗେଟ୍ ନିକଟରୁ ପ୍ରାୟ 4 ଲକ୍ଷ ଟଙ୍କା ଜବତ କରିଛି ଏସ୍ଏସ୍ଟି ଟିମ୍। ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସୀମାନ୍ତମାନଙ୍କରେ ଚେକିଂ କଡ଼ାକଡ଼ି କରାଯାଇଛି। ଅପରାହ୍ନ ପ୍ରାୟ 5ଟା ସମୟରେ ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗ ନମ୍ବର ପ୍ଲେଟ୍ର ଏକ ଫର୍ଚ୍ୟୁନର ଗାଡ଼ିକୁ ଯାଞ୍ଚ କରିଥିଲା। ସେଥିରେ ପ୍ରାୟ 4 ଲକ୍ଷ ଟଙ୍କା ବାହାରିବା ସହ ଜଣେ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି ଏସ୍ଏସ୍ଟି ଟିମ୍।
আমি তো কন্ট্রাক্টর, আমি তো স্যার পাঁশকুড়া থেকে আসছি স্যার।
কোথায় যাবে আপনার?
আমি যাব আমার কাজের সাইডে স্যার। মারকোনাতে কাম হয়েছে, রেলের কাম হয়েছে, থার্ড লাইন কাম হয়েছে। সেই জন্যে স্যার লেবার পেমেন্টের, লেবারের খোরাকির জন্য নিয়ে যাচ্ছি।
কত লাখ আছে?
4 লাখ টাকা।
4 লাখ আছে।
হ্যাঁ।
ଏସ୍ଏସ୍ଟିକୁ ଆବଶ୍ୟକୀୟ କାଗଜପତ୍ର ଦେଖାଇ ନ ପାରିବାରୁ ଗାଡ଼ିଟିକୁ ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିବା ସହ ଅଧିକ ଛାନଭିନ କରିଥିଲେ। ତେବେ ତଦନ୍ତ ପରେ ଜଣାପଡ଼ିବ ଗାଡ଼ିଟି କୋଉଠୁ କୁଆଡ଼େ ଯାଉଥିଲା ଓ ଜବତ ଟଙ୍କା କାହାର ଓ କେଉଁ ଉଦ୍ଦେଶ୍ୟରେ ନିଆଯାଉଥିଲା। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।